ମେ 3 ପରଠୁ ରାଜ୍ୟକୁ ଫେରିଛନ୍ତି 3,36,000ରୁ ଅଧିକ ପ୍ରବାସୀ। 6798 ପଞ୍ଚାୟତରେ 16,632ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ପ୍ରସ୍ତୁତ। ସେପଟେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରିବା ପାଇଁ ଚିଠି ଲେଖିଲେ ଏସ୍ଆର୍ସି। ଆଜିଠୁ ରାଜ୍ୟରେ ଗଡ଼ିବ ଘରୋଇ ବସ୍। ପ୍ରଥମ ପର୍ଯ୍ୟାୟରେ 50% ବସ୍ ଚାଲିବା ସୂଚନା। ଯାତ୍ରୀ ଏବଂ କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବଢ଼ିବନି ବସ୍ ଭଡ଼ା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4337। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,51,000 ପାର। ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୁଜରାଟରେ ସ୍ଥିତି ଗମ୍ଭୀର। ପାଣ୍ଠି ଯୋଗାଡ଼ ପାଇଁ ପ୍ରତିଷ୍ଠା ହେଲା WHO foundation. 4 ଲକ୍ଷ ଲୋକ ଏବଂ କମ୍ପାନୀଙ୍କଠାରୁ ମିଳିତ ଭାବରେ 214 ମିଲିୟନ ଡଲାର ସଂଗ୍ରହ। କରୋନା ଭଳି ମହାମାରୀର ମୁକାବିଲା ପାଇଁ ହେବ ସହାୟକ। ରାଜ୍ୟରେ ଅସହ୍ୟ ତାତି। ଗତକାଲି 40 ଡିଗ୍ରୀ ଉପରେ ଥିଲା 14ଟି ସହରର ତାପମାତ୍ରା। 6ଟି ଜିଲ୍ଲାରେ ବଦଳିଲା ମାଟ୍ରିକ ଖାତା ମୂଲ୍ୟାୟନ ସମୟ। ନବରଙ୍ଗପୁର ଜିଲ୍ଲାରେ ଧାନରୁଆ ମେସିନ୍ ଯୋଗାଣରେ ହେରଫେର ଅଭିଯୋଗ। ନନ୍ଦାହାଣ୍ଡି ବ୍ଲକର କିଛି ଚାଷୀଙ୍କ ସବସିଡି ଟଙ୍କା ହଡପ। ଯୋଗାଣ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀଙ୍କ ଦାବି। ବିଳମ୍ବିତ ରାତିରେ ସମ୍ବଲପୁରରେ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ। କରୋନା କଟକଣା ଯୋଗୁଁ କେବଳ ବିଧି ମୁତାବକ ରୀତିନୀତି। ସେପଟେ ନିରାଡମ୍ବର ଭାବେ ମହାପ୍ରଭୁ ଲିଙ୍ଗରାଜଙ୍କର ବିବାହ ସମ୍ପନ୍ନ। ଏବର୍ଷ ରାତି 1ଟାରୁ ହେବ ସ୍ନାନଯାତ୍ରା ପହଣ୍ଡି। ଛତିଶା ନିଯୋଗ ସହ ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଦିନ 11ଟାରୁ 12ଟା ମଧ୍ୟରେ ଶ୍ରୀଜୀଉଙ୍କ ହାତୀ ବେଶ ବନ୍ଦ ରହିବ। ସାହାଣ ମେଲା ଦର୍ଶନ। ଘରୋଇ ସ୍ପେସ୍ ଫ୍ଲାଇଟ୍ କମ୍ପାନୀ ସ୍ପେସ୍ଏକ୍ସ ଦ୍ୱାରା ମହାକାଶ ଅଭିଯାନକୁ ଧକ୍କା। ଖରାପ ପାଗ ଯୋଗୁଁ 20 ମିନିଟ୍ ପୂର୍ବରୁ ସ୍ଥଗିତ ରହିଲା ଉତ୍କ୍ଷେପଣ। ଆସନ୍ତା ଶନିବାର ଦୁଇ ଆମେରିକୀୟ ମହାକାଶଚାରୀଙ୍କୁ ନେଇ ପୁଣି ଆରମ୍ଭ ହେବ ମିଶନ। ଏବଂ ଘଣ୍ଟାଏ ପାଇଁ ଏସ୍ପି ହେଲା 4 ବର୍ଷର ଝିଅ। କାର୍ଯ୍ୟାଳୟକୁ ଡାକି ସମ୍ମାନିତ କଲେ ସୁକମା ଏସ୍ପି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କୁନି ଝିଅର କରୋନା ସଚେତନତା ଭିଡିଓ।